Hello friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ tasty yummy ରେସିପିଟେ ରଖିଛି। ତ ଚାଲନ୍ତୁ ଦେଖିବା, ମୋ ରୋଷେଇ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ରୋଷେଇଟି ବନେଇକରି ଦେଖେଇବି। ତ ମୁଁ ଏବେ front କ୍ୟାମେରାରେ ଆପଣଙ୍କୁ ଦେଖାଉଛି। Chicken tikka ବନେଇବା ପାଇଁ ଏଠି ମୁଁ 500 ଗ୍ରାମ chicken ନେଇଛି, କଟା ପିଆଜ, ଅଦା paste, ଦହି, tomato puree, ରସୁଣ paste, ଧନିଆ ପତ୍ର, ଗୋଟେ ଲେମ୍ବୁ ନେଇଛି। ଏବେ ଆମେ ଚିକେନକୁ marinate କରିନେବା। ମୁଁ ପ୍ରଥମେ ଲେମ୍ବୁ ରସ ଦେଇଦେଉଛି। ଏବେ 2 ଚାମଚ ଦହି ଦେଇଦେବି। Kashmir red chilli, ଜିରା ଗୁଣ୍ଡ, ଟିକେ coriander powder, ଟିକେ ଗରମ ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ସବୁକୁ ଭଲ ଭାବରେ mix କରିନେବା। ମୁଁ ଏଠି ହାତରେ mix କରୁଛି, ଆପଣ ଚାହିଁଲେ spoon use କରିପାରିବେ। ଅଦା paste ଦେଇଦେବା, ରସୁଣ paste, ତ ସୋରିଷ ତେଲ ଏଠି ମୁଁ ଦେଇଦେଉଛି। ଅଧଘଣ୍ଟା ପାଇଁ ୟାକୁ ଏମିତି cover କରିକି ରଖିଦେବା।
Friends, ଆପଣମାନଙ୍କୁ ମୋ chicken tikka recipe କେମିତି ଲାଗିଲା ନିଶ୍ଚିନ୍ତ comment ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ଟେ କରିଦେବେ, share କରିଦେବେ, subscribe କରିଦେବେ। ତ ରହୁଛି, ଆଉ ଗୋଟେ ନୂଆ video ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.